ସଂସ୍କୃତି ପରିଷଦ ଦେବଗଡ଼ର ଆପଣ ଜଣେ ପୁରାତନ ସଦସ୍ୟ ଏବଂ କିଛି ବର୍ଷ ଧରି ଏହାର ସଂଯୋଜକ ଦାୟିତ୍ୱ ମଧ୍ୟ ତୁଲେଇଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆପଣ ଲୋକମାନଙ୍କ ପାଖରେ ଭେଟି ଦେଇଥିଲେ। ଚଳିତ ବର୍ଷ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି, ସେ ସମ୍ପର୍କରେ ଆମକୁ ଟିକେ କହିବେ?
ଚଳିତ ବର୍ଷ ଉତ୍ସବ ପ୍ରଧାନପାଟ 20 ବର୍ଷରେ ପଦାର୍ପଣ କରିଛି ଏବଂ ପ୍ରଧାନପାଟ ଜଳପ୍ରପାତର ପାଦଦେଶରେ ଶାଳବଣ ଘେରା ମୁକ୍ତାକାଂଶ ରଙ୍ଗମଞ୍ଚରେ ଏହି ଉତ୍ସବ 5 ଦିନ ଧରି ଚାଲିଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପର୍ଯ୍ୟଟନକୁ ଲୋକଲୋଚନକୁ ଆଣିବା ତଥା ଲୁକାୟିତ ଯେଉଁ ଲୋକକଳା ଲୋକ ସଂସ୍କୃତିକୁ ଏଠି ଆଣିବା। ଚଳିତ ବର୍ଷ ଆମେ ରାଜ୍ୟ ବାହାରୁ 3ଟି ଦଳ ଏବଂ ସାଂସ୍କୃତିକ ଦଳ ଏବଂ ରାଜ୍ୟ ଭିତରୁ ଏମିତି ଟୋଟାଲ 36ଟି ଦଳକୁ ଆମେ ଆଣିଛୁ ଏବଂ ଏଠି 5 ଦିନ ବ୍ୟାପୀ ଲୋକକଳା ଲୋକନୃତ୍ୟ ପରିବେଷଣ କରାଯାଉଛି। ଦେଖନ୍ତୁ, ଆମର ଚଳିତ ବର୍ଷ 5 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆମେ 17 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରିଛୁ ଏବଂ ତତ୍ସହିତ ଏଇ କାର୍ଯ୍ୟକ୍ରମକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ 5 ଦିନ ବ୍ୟାପୀ ଆମର ପଲ୍ଲୀଶ୍ରୀ ମେଳା ହେଉଛି, ଯେଉଁଠି 200ଟି ଷ୍ଟଲ୍ ଲାଗିଛି ଏବଂ ସେଇ ଷ୍ଟଲ୍ ଗୁଡ଼ିକରେ ଆମର ରାଜ୍ୟ ତଥା ଜିଲ୍ଲା ଏବଂ ରାଜ୍ୟ ବାହାରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପରେ ଯେଉଁ ଜିନିଷ ତିଆରି କରୁଛନ୍ତି ତାକୁ ବିକ୍ରି କରୁଛନ୍ତି। ତତ୍ସହିତ ଆମର ବିଭିନ୍ନ ଘରକରଣା ଜିନିଷଟି ବିକ୍ରି ହେଉଛି ଏବଂ
କେତେ ମାତ୍ରାରେ ଲୋକ ତାକୁ ଗ୍ରହଣ କରୁଛନ୍ତି?
ହଜାର ସଂଖ୍ୟାରେ ଲୋକ ତାକୁ ଗ୍ରହଣ କରୁଛନ୍ତି ଏବଂ ଏହା ତାଙ୍କର ବାର୍ଷିକ ଗୋଟେ ଯେମିତି କିଣିବା ପାଇଁ ସେମାନେ ଅପେକ୍ଷା କରିଥାନ୍ତି, ସେମାନେ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ହଜାର ସଂଖ୍ୟାରେ ଏଠି ଦର୍ଶକ ଏବଂ କିଣାବିକା କରିବା ପାଇଁ ଲୋକ ଆସୁଛନ୍ତି। କେବଳ ଆମର ସଦର ମହକୁମା ନୁହେଁ, ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ସମସ୍ତ ପଞ୍ଚାୟତରୁ ଲୋକ ଆସୁଛନ୍ତି। ତତ୍ସହିତ ଏଠି ଆପଣଙ୍କର ପୁସ୍ତକ ମେଳା ଏବଂ ଜିଲ୍ଲା ପ୍ରଦର୍ଶନୀ ହେଉଛି ଏବଂ ଉଦ୍ୟାନ ବିଭାଗ ତରଫରୁ କୃଷି ଯେଉଁ କୃଷକମାନଙ୍କର ତାଙ୍କର ଯାହା ବି ପ୍ରଡ଼କ୍ଟ ଅଛି ତାକୁ ବି ଡିସପ୍ଲେ କରାଯାଇଛି, ମତ୍ସ୍ୟ ବିଭାଗ ତରଫରୁ କରାଯାଇଛି। ଏସବୁ କରିକି ଏଟାକୁ ଆହୁରି ଆକର୍ଷଣ କରିବା। ତତ୍ସହିତ
ଆମର ଆମେ ଦେଖିଲୁ ଗୋଟେ ଖାଦ୍ୟ ମେଳା ଚାଲିଛି।
ହଁ, ସେଇଟା ଆପଣ ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସୁସ୍ୱାଦ ଖାଦ୍ୟ ଆସୁଛି, ତାର ମଜା ନେଉଛନ୍ତି ଦର୍ଶକ ଦର୍ଶିକାମାନେ ଯେଉଁମାନେ ଆସୁ ଉପଭୋଗ କରୁଛନ୍ତି ଏବଂ ବିଭିନ୍ନ ଜାଗାରୁ ମୀନା ବଜାର ବି ମଧ୍ୟ ଆସିଛି, ଛୁଆମାନଙ୍କ ଦୋଳି ଆସିଛି ଏବଂ ବିଭିନ୍ନ ଘରକରଣା ମିଳୁଛି, ଯାହାକି ଏଇ ସହରକୁ, ଆମର ଜିଲ୍ଲାକୁ ଏବଂ ଏଇ ଉତ୍ସବକୁ ଆହୁରି ଉତ୍ସବ ମୁଖରିତ କରିଦେଉଛି।
भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गे जगन्नाथ स्वामी।
କଲେକ୍ଟର ମହୋଦୟ, ଜିଲ୍ଲା ପରିଷଦ ମହୋଦୟା, ଏସପି ମହୋଦୟ, ପିଡି, ଏଡିଏମ୍, ପ୍ରେସର ଭାଇମାନେ ଆଉ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏଇଟା ମୁଁ ଫର୍ଷ୍ଟ ଟାଇମ୍ ମୁଁ ଲାଷ୍ଟ ଦିନ ମୁଁ ଆସିଛି। ଯେବେ ବି ମୁଁ ଆସିଛି, ମୁଁ ଇନାଗୁରେସନ୍ ଫଙ୍କସନ୍ରେ ମୁଁ ଆସିଛି। ଆପଣ ଆଶୀର୍ବାଦରେ ମୁଁ ଫର୍ଷ୍ଟ ଟାଇମ୍ ଏମପି ବି ହେଇଛି। ଏଟା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ମୁଖ୍ୟ କାମ ଅଛି ଦିଲ୍ଲୀରେ, ସେ ହେଲା ରେଲୱେ ଲାଇନ୍, 2 ନମ୍ବର ହେଲା ଟୁରିଜମ और 3 ନମ୍ବର ହେଲା ଇଣ୍ଡଷ୍ଟ୍ରି। ତ ମୁଁ ଚେଷ୍ଟା କରିବି ଏଇ 4.5 ବର୍ଷ ଭିତରେ କିଛି ନା କିଛି ଉନ୍ନତି କାମ ଦେବଗଡ଼ ଜିଲ୍ଲା ପାଇଁ କରିବା ପାଇଁ।
श्रीकृष्ण गोविन्द हरे मुरारी, हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव। पितुमात स्वामी सखा हमारे, पितुमात स्वामी सखा हमारे, नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव। ठाकुर हमारे प्राणों से प्यारे, तुम हो हमारे हम हैं तुम्हारे, हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव। गैया चरैया माखन चुरैया, गैया चरैया माखन चुरैया, दीनों की नैया के तुम ही खिवैया, हे नाथ नारायण वासुदेवा। श्रीकृष्ण गोविन्द हरे मुरारी, हे नाथ नारायण वासुदेव। तुमसे है धरती तुमसे है अंबर, अग्नि पवन और सातों समंदर, हे नाथ नारायण वासुदेव।
ଜିଲ୍ଲାର ଯେଉଁ ଲୁକାୟିତ କଳା ପ୍ରତିଭା ମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଏ ବର୍ଷ ପ୍ରଥମ ଥର ପାଇଁ ଆମେ ନିଷ୍ପତ୍ତି ନେଲୁ ପ୍ରସ୍ତୁତି ବୈଠକରେ ଯେ ଜିଲ୍ଲାର ଯେଉଁ ଆମେ କଳାକାରମାନେ ଅଛନ୍ତି, ଯେଉଁମାନଙ୍କର ପ୍ରତିଭା ଲୁକାୟିତ ହେଇକି ରହିଯାଉଛି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏ ମଞ୍ଚକୁ ତାଙ୍କୁ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ପ୍ରଥମ ଥର 11 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଆମର ଅପରାହ୍ନ 4ଟା ଠାରୁ 6ଟା ପର୍ଯ୍ୟନ୍ତ ସେଭଳି କଳାକାରମାନଙ୍କୁ, ଯେଉଁଠି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉଛି ଏବଂ ସେମାନେ ସେମାନଙ୍କର ବିଭିନ୍ନ ପ୍ରକାରର କଳା ପ୍ରଦର୍ଶନ କରୁଛନ୍ତି।
DJ Smackle.
ନମ ଦୁର୍ଗା ନମସ୍ତୁତେ, ନମ ଦୁର୍ଗା ନମସ୍ତୁତେ। ମାଗୋ ମୋର ମାଣେଶ୍ୱରୀ ମା, ମାଗୋ ମୋର ମାଣେଶ୍ୱରୀ ମା, କଳାହାଣ୍ଡିଆ ପିଲା ମୁଇଁ, କଳାହାଣ୍ଡିଆ ପିଲା ମୁଇଁ, ନାଇଁ ବୋଲେ ତ ନା ମାଗୋ, ନାଇଁ ବୋଲେ ତ ନା ଗୋ, ମାଗୋ ମୋର ମାଣେଶ୍ୱରୀ ମା।
गोरी के कनिया संडेवा के काड़ी, गोरी ला देखे बिना दिवले, गोरी ला देखे बिना दिवले, टूटत हे आशा। कोन लंग गोरी लुकाए रे सुनना मोर पारा, गोरी के दादा ससुर लागे भैया मोर सारा।
देवगढ़ में हम परफॉर्मेंस देकर सभी दर्शकों के और सभी जो यहाँ के व्यक्ति है उनको खुश कर पाए, इसके लिए हम बहुत बहुत उनको शुक्रिया बोलते हैं। और मेरे ये सब स्टूडेंट्स हैं, इनको भी बहुत अच्छा लगा यहाँ पर आकर। यहाँ का जो एटमॉस्फेयर है, ये जंगल, पेड़ और ये झरना, इनके बीच हम लोगों को, हाँ, जो नेचुरल ब्यूटी है हम लोगों को बहुत ही पसंद आया।
ନ୍ୟାଚୁରାଲ ବ୍ୟୁଟି।
ମୋ ନାଁ Subal Kumar Jenamani, Deputy Chief Executive Officer, ORMAS, Deogarh.
ଏଇ ବର୍ଷ ଉତ୍ସବ ପ୍ରଧାନ ପାଠ ଅବସରରେ ଆପଣଙ୍କର ପଲ୍ଲୀଶ୍ରୀ ମେଳା ଆୟୋଜନ ହେଇଛି।
ହଁ।
କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି ଆପଣ?
ଆମର ଏଇ ଯେଉଁ ଉତ୍ସବ ପ୍ରଧାନ ପାଟ ପଲ୍ଲୀଶ୍ରୀ ମେଳାକୁ କନଭର୍ଜେନ୍ସ କରାଯାଇଛି। ଏଥିରେ ବୁକ୍ ଫେୟାର ଏବଂ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଏକ୍ଜିବିସନ୍ ଏବଂ ଆମର ଖାଦ୍ୟ ମେଳା, ଏଥିସହିତ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ଯୋଡ଼ାଯାଇଛି। ଏମିତି ମୋଟ ଆମର 195ଟି ଷ୍ଟଲ୍ ହେଇଛି ଏବଂ ଫୁଡ଼୍ ଷ୍ଟଲ୍ 22ଟି ହେଇଛି। ଏଥିରେ ପ୍ରାୟ ଗତକାଲି ସୁଦ୍ଧା ଆମର 70 ଲକ୍ଷ ସେଲ୍ ଅଲରେଡ଼ି ସରିଗଲାଣି।
ହଁ ଦର୍ଶକ ବନ୍ଧୁ, ଆମର ଏ ସୁନ୍ଦର କାର୍ଯ୍ୟକ୍ରମ ଉତ୍ସବ ପ୍ରଧାନ ପାଠ 2020କୁ ଆପଣମାନେ ନିଶ୍ଚିତ ଭାବରେ ମନଭରି ଉପଭୋଗ କରିଥିବେ। ଆପଣମାନଙ୍କ ସାମ୍ନାରେ ଏମିତି ଅନେକ ସୁନ୍ଦର କାର୍ଯ୍ୟକ୍ରମ ଭେଟି ଦେବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ଆଶା ରଖୁଛୁ ଆସନ୍ତା ବର୍ଷ ୟାଠାରୁ ଆହୁରି ଅନେକ ସୁନ୍ଦର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଆଣିବୁ। ଆଶା ଆପଣମାନେ ମଧ୍ୟ ଆସନ୍ତା ବର୍ଷକୁ ଅପେକ୍ଷା କରିବେ।